ଆମେରିକୀୟ ଟିକସର ପ୍ରଭାବ ଦୃଶ୍ୟମାନ ହେବାରେ ଲାଗିଛି। ଆମେରିକାର ଶୁଳ୍କ ଭାରତର ଚିଙ୍ଗୁଡ଼ି ଶିଳ୍ପରେ ଏକ ବଡ଼ ପରିବର୍ତ୍ତନ ଆଣିଛି। କିଛି ଦିନ ମଧ୍ୟରେ ଚିଙ୍ଗୁଡ଼ି ଦର 80% ହ୍ରାସ ପାଇଛି। ଏହା ଚାଷୀଙ୍କ ଲାଭ ଉପରେ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ଏବେ ଚାଷୀଙ୍କ ପାଇଁ ଚାଷ ଖର୍ଚ୍ଚ ଆଦାୟ କରିବା କଷ୍ଟକର ହୋଇପଡ଼ୁଛି। ବିଜନେସ୍ ଷ୍ଟାଣ୍ଡାର୍ଡ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଟ୍ୟାକ୍ସ ଯୋଗୁଁ ଚିଙ୍ଗୁଡ଼ିର ଦର କିଲୋଗ୍ରାମ ପିଛା 350 ଟଙ୍କାରୁ ହ୍ରାସ ପାଇ 70 ଟଙ୍କା ହୋଇଛି। ଆମେରିକାକୁ ବହୁ ପରିମାଣରେ ଚିଙ୍ଗୁଡ଼ି ରପ୍ତାନୀ କରାଯାଏ। ସର୍ବାଧିକ ଚାହିଦା ହେଉଛି 50 କାଉଣ୍ଟ ଭାନାମେଇ କିସମର। ଗୋଟିଏ କିଲୋରେ ପ୍ରାୟ 50ଟି ଥାଏ। ଏ ଚିଙ୍ଗୁଡ଼ିର ଚାହିଦା ହଠାତ୍ ହ୍ରାସ ପାଇଛି। ବ୍ୟବସାୟୀମାନେ ଭୟ କରୁଛନ୍ତି ଯେ ଆମେରିକୀୟ ଗ୍ରାହକମାନେ ଏବେ ଦୀର୍ଘକାଳୀନ ଚୁକ୍ତିରୁ ଓହରି ଯାଇପାରନ୍ତି। ଫଳରେ ଭାରତ ପ୍ରାୟ 1 ବିଲିୟନ ଡଲାର ହରାଇବ। ଏହି ଶିଳ୍ପ ସହିତ ଜଡ଼ିତ ଲୋକମାନେ କହିଛନ୍ତି ଯେ ପ୍ରକ୍ରିୟାକରଣ କମ୍ପାନୀଗୁଡ଼ିକ ଚିଙ୍ଗୁଡ଼ି କିଣିବା ବନ୍ଦ କରିଦେଇଛନ୍ତି। ଏହା ଚାଷୀଙ୍କ ସମସ୍ୟା ବୃଦ୍ଧି କରିଛି। 70% ଚିଙ୍ଗୁଡ଼ି ଅମଳ ଗ୍ରୀଷ୍ମ ଋତୁରେ ହୁଏ ଏବଂ ଉତ୍ପାଦନ ଆରମ୍ଭ ହୋଇସାରିଛି। କମ୍ବାଇଣ୍ଡ ଲାଇଭଷ୍ଟକ୍ ଫିଡ୍ ମ୍ୟାନୁଫ୍ୟାକ୍ଚର୍ସ ଆସୋସିଏସନର ସଭାପତି ଦିବ୍ୟ କୁମାର ଗୁଲାଟିଙ୍କ ଅନୁଯାୟୀ, ଚାଷୀଙ୍କ ମଧ୍ୟରେ ପୂର୍ବରୁ ଆତଙ୍କର ବାତାବରଣ ରହିଛି। ଯଦି ଆମେରିକାର ଟ୍ୟାକ୍ସର ସମ୍ପୂର୍ଣ୍ଣ ବୋଝ, ଅର୍ଥାତ୍ 26%, ଚାଷୀଙ୍କ ଉପରେ ପଡ଼ିବ, ତେବେ ସେମାନେ ଚିଙ୍ଗୁଡ଼ି ଉପରେ ପ୍ରତି କିଲୋଗ୍ରାମରେ 60ରୁ 70 ଟଙ୍କା କ୍ଷତି ସହିବେ। ଗୁଲାଟି କହିଛନ୍ତି ଯେ ଯଦି ପ୍ରକ୍ରିୟାକରଣ କମ୍ପାନୀଗୁଡ଼ିକ 10% ଶୁଳ୍କ ବହନ କରନ୍ତି, ତଥାପି ଚାଷୀମାନଙ୍କ ପ୍ରତି କିଲୋଗ୍ରାମରେ ଅତି କମ୍ରେ 30ରୁ 40 ଟଙ୍କା କ୍ଷତି ସହିବାକୁ ପଡ଼ିବ। ଚିଙ୍ଗୁଡ଼ି ଚାଷ ପାଇଁ ପ୍ରତି ହେକ୍ଟରରେ ପ୍ରାୟ 1 ଲକ୍ଷ ଟଙ୍କା ନିବେଶ ଆବଶ୍ୟକ ଏବଂ ଯେତେବେଳେ କ୍ରୟ ବନ୍ଦ ହୋଇଯାଏ, ଏ ନିବେଶ ବିପଦରେ ପଡ଼ିଯାଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।